ମୁଁ ଜନ୍ମରୁ ଦିବ୍ୟାଙ୍ଗ। ଏତେ ବଡ଼ ଦୁନିଆରେ ମୋ ମା ଛଡ଼ା ମୋର ସାହାରା କେହି ନାହିଁ। ମା ମୋର ଯତ୍ନ ନେଉଥିଲା। ମୁଁ ବେସାହାରା ବୋଲି ମୋର ଧ୍ୟାନ ରଖୁଥିଲା। ଯାହା ଦୁଃଖ ଥିଲା ମୋ ଜୀବନରେ ଥିଲା। ଏତେ ଦୁଃଖ ଥାଇ ମଧ୍ୟ ମୁଁ ମୋ ମା ସହ ଖୁସିରେ ଥିଲି। ଦିନ ଥିଲା ମା ମୋର ଧ୍ୟାନ ରଖୁଥିଲା, ହେଲେ ମୋ ମାର ସାହାରା ମୁଁ ସାଜିଛି। ହେ ପ୍ରଭୁ, ମୋତେ ଯେତେ କଷ୍ଟ ଦେଉଛୁ ଦେ, ମୋ ମାକୁ ଭଲ କରିଦେ। ଦୁଃଖ କ'ଣ କମ୍ ପଡ଼ିଲା ମୋତେ? ଦୁଃଖ ପରେ ଦୁଃଖ ଦେଇ ଚାଲିଛୁ ମୋତେ ତୁ। ହଁ ଆଜ୍ଞା, ଝିଅ ପାଇଁ ମା, ମା ପାଇଁ ଝିଅ ସାହାରା। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଚଷାଗୁରୁଜାଙ୍ଗ ଗାଁର ବନବାସୀ ନାୟକଙ୍କ ପରିବାରରେ। ବନବାସୀ ନାୟକ, ବୟସ 70, 5 ବର୍ଷ ହେବ ପାରାଲିସିସରେ ଆକ୍ରାନ୍ତ। ଝିଅ ତିଳୋତ୍ତମା ଜନ୍ମରୁ ଦିବ୍ୟାଙ୍ଗ। ଅଭାବୀ ସଂସାରରେ ପରିବାର ଚଳାଇବା ଖୁବ୍ କଷ୍ଟକର ହୋଇପଡ଼ିଛି ତିଳୋତ୍ତମାଙ୍କୁ। ମାର ପାରାଲିସିସ୍ ଚିକିତ୍ସା ଓ ମେଡିସିନ କିଣିବା ପାଇଁ ପାଖରେ ସମ୍ବଳ ନାହିଁ। ସରକାରଙ୍କ 5 କିଲୋ ଚାଉଳ ହିଁ ଭରସା ପରିବାର ପାଇଁ। ଅନେକ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ତିଳୋତ୍ତମା ଓ ତାଙ୍କ ମା ବନବାସୀ।
ତ ପଇସା ପତ୍ର ଭତ୍ତା ପାଉଛୁ, ଯେଉଁ ଭତ୍ତା ପଇସାରେ ମେଡ଼ିସିନ ଖର୍ଚ୍ଚ ହେଉ ପହଞ୍ଚୁନି। ଆଉ ଚାଉଳ 10 କେଜି ପାଉଛୁ ହେତିକି, ଆଉ ହେତିକିରେ ଆମର ପଇସା ପତ୍ର କିଛି ପହଞ୍ଚୁନାହିଁ। ତାକେ ଧାର କଲେ ବି ସୁଝି ପାରବାକୁ ବି ଆମର ଶକ୍ତି ନାହିଁ।
ଚାଲିପାରୁନି ଗୋ ବା, ଆଉ ମୋର ଗୋଡ଼ ହାତ ତ ପଡ଼ିଯାଇଛି କିରା କରି। 4ଟା 4 6 5 ବର୍ଷ ହେଲାନ ଯେ ଏ ପୁଅ ମୋ ଝିଅଟି ପେଚ ଟିକେ ଦଉଛି, ଗଧେଇ ଦଉଛି, ସୁଆଁରେ ସୁଆଁରେ ଦଉଛି ଗୋଡ଼।
ସରକାର ଗରିବଙ୍କର ସାଥୀ କୁହାଯାଉଥିବା ବେଳେ ବିକଳାଙ୍ଗ ଝିଅ ଆଉ ତାଙ୍କ ମା ସରକାରୀ ଯୋଜନାଠାରୁ ଢେର ଦୂରରେ। ବହୁ କଷ୍ଟରେ ମା ମୁହଁରେ ଆହାର ମୁଠେ ଯୋଗାଉଛନ୍ତି ଝିଅ ତିଳୋତ୍ତମା। ଆବାସ ଯୋଜନାର ଘର, ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ତିଳୋତ୍ତମା ମା ବନବାସୀଙ୍କର ଚିକିତ୍ସା କରିପାରିବେ ବୋଲି ଅନୁରୋଧ କରିଛନ୍ତି ସରକାରଙ୍କୁ। ଯଦି କେହି ସହୃଦୟର ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ସହାୟତା କରିପାରିବେ। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।